ମାନବ ସେବା ହିଁ ନାରାୟଣଙ୍କ ସେବା, ଏହି ଉକ୍ତିକୁ କାର୍ଯ୍ୟକାରୀ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଶ୍ୱକର୍ମା ମହାସଂଘ। ରାଜ୍ୟରେ ଲକଡାଉନ ଆରମ୍ଭରୁ କରୋନା ମହାମାରୀ କବଳରେ କବଳିତ ବିଭିନ୍ନ ଗରିବ ବେସାହାରା ଲୋକଙ୍କୁ ସହଯୋଗ ଓ ସହାୟତାର ହାତ ବଢ଼ାଇଛି ଏହି ମହାସଂଘ। ଲକଡାଉନ ଯୋଗୁଁ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ରୋଜଗାର ବନ୍ଦ ହୋଇଯାଇଛି। ଏଭଳି ସମୟରେ ସେମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ଏହି ମହାସଂଘର କର୍ମକର୍ତ୍ତାମାନେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। କେବଳ ମାନବ ସମାଜ ନୁହେଁ, ବରଂ ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଆସୁଛନ୍ତି ଏହି ମହାସଂଘ। ଏହି ସମୟରେ ସାମାଜିକ ଦୂରତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ତା ସହ ଲକଡାଉନ ଶେଷ ପର୍ଯ୍ୟନ୍ତ ଏହିପରି ଗରିବ, ଅସହାୟ ଏବଂ ପଶୁମାନଙ୍କୁ ଏହିପରି ଖାଦ୍ୟ ବଣ୍ଟନ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ସଂଗଠନର ସଭାପତି ଗୌତମ ମହାରଣା କହିଛନ୍ତି।